ଠାକୁରାଣୀଙ୍କର ଭୟରେ ଏକ ପରିବାର ସେ ଗାଁ ଛାଡ଼ିଛନ୍ତି। ଗାଁ ଛାଡ଼ିକିରି ସେମାନେ ମନ୍ଦିରରେ ଆଶ୍ରୟ ନେଇଛନ୍ତି। ଏଇଭଳି ଏକ ଘଟଣା ମଧ୍ୟ ଆମର ଘଟିଛି, ଯାହାକି ନୀଳଗିରିଠାରେ ପରିବାରର ଜଣଙ୍କ ପରେ ଜଣଙ୍କର ଅସ୍ୱାଭାବିକ ଆଚରଣ ସେମାନେ କରୁଛନ୍ତି। ପରିବାରର ଯେଉଁ ସଦସ୍ୟମାନେ, ସେମାନେ ଜଣେ ପରେ ଜଣେ ସେମାନଙ୍କର ଅସ୍ୱାଭାବିକ ଆଚରଣ କରୁଛନ୍ତି। ପାଗଳ ଭଳି ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ ମଧ୍ୟ ରହୁଛି ଏବଂ କାଳିଶୀ ଲାଗିବା ପାଇଁ ଏପରି ହେଉଥିବା ସେମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ପରିବାର ଯେଉଁ ଲୋକଙ୍କର ମାନେ ଏଇଭଳି ଭାବରେ ତାଙ୍କର ଯେଉଁ କହିବା କଥା ହେଲା ଯେ ସେମାନଙ୍କୁ ଭୟଙ୍କର ସ୍ୱପ୍ନାଦେଶ ହେଇଛି। ଠାକୁରାଣୀ କହୁଛନ୍ତି ଯେ ଘର ଛାଡ଼, ଠାକୁର ସ୍ଥାନକୁ ପଳାଇ ଯାଅ, ବଞ୍ଚିଯିବ, ନହେଲେ ଜୀବନ ନେବି। ଏଇଭଳି ଭାବରେ ଠାକୁର ତାଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ବୋଲି ସେ ଯେଉଁ ପରିବାର ଲୋକମାନେ କହୁଛନ୍ତି। ତେଣୁ ଏହା ଅପାଣିଆ ନାମକ ଯେଉଁ ଠାକୁରାଣୀଙ୍କର ଚରମ ବାଣୀ ବୋଲି ପରିବାର ଲୋକେ ବିଶ୍ୱାସ କରି ତାଙ୍କର ଘର ଛାଡ଼ି ଏମାନେ ଯେଉଁ ସମ୍ପ୍ରତି ମନ୍ଦିର ବେଢ଼ାରେ ସେମାନେ ଆଶ୍ରୟ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଏକ ପରିବାର ସେମାନେ ଭୟାତୁରା ହୋଇ ଉଠିଛନ୍ତି ଏବଂ ଘଟଣା ସମ୍ପ୍ରତି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ ଯେଉଁ ବଉଳଗଡ଼ିଆ ପାତ୍ର ସାହିର ସ୍ୱର୍ଗତ ମହେଶ୍ୱର ପାତ୍ରଙ୍କର ସ୍ତ୍ରୀ ଉମାମଣି, ତାଙ୍କର ବୟସ ହେଉଛି 68 ବର୍ଷ, ପୁଅ ଭରତ 25 ବର୍ଷ। ବାଉଁଶବଣିଆ ଗାଁର ରବୀନ୍ଦ୍ର ମଲ୍ଲିକଙ୍କୁ ଯେଉଁ ବିବାହ କରିଥିବା ଯେଉଁ ବଡ଼ ଝିଅ ଅନିତା, ତାଙ୍କର ବୟସ 35, ସାନ ଝିଅ ସବିତା 19। ଏମାନଙ୍କ ସମେତ ପରିବାରର ପ୍ରାୟ 10 ଜଣ ସଦସ୍ୟ, ସେମାନେ ଯେଉଁ 10 ଜଣ ସଦସ୍ୟଙ୍କର ଅବସ୍ଥା ସମ୍ପ୍ରତି ସାଂଘାତିକ ହୋଇପଡ଼ିଛି। ପ୍ରତି ମୁହୂର୍ତ୍ତରେ ପରିବାରର ଜଣେ ଅସ୍ୱାଭାବିକ ଆଚରଣ କରି ସେମାନେ ସଂଜ୍ଞାହୀନ ହୋଇପଡ଼ୁଛନ୍ତି ଏବଂ ପରିବାର ଲୋକମାନେ ମଧ୍ୟ ଅସୁସ୍ଥ ହୋଇପଡ଼ୁଛନ୍ତି। ଏହାର ପ୍ରତିକାର ପାଇଁ ସମ୍ପର୍କୀୟମାନେ ସେମାନେ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଗୁଣିଆଙ୍କୁ ଡକାଇଥିଲେ। ମୟୂରଭଞ୍ଜରୁ 3 ଜଣ ଗୁଣିଆଙ୍କୁ ଡକାଇଥିଲେ। ଗୁଣିଆ ଆସି ତନ୍ତ୍ରମନ୍ତ୍ର କରିବା ସହ ବାଡ଼ିର କେତେକ ସ୍ଥାନ ଖୋଳି ପୋତା ଯାଇଥିବା 5ଟି କଳସ ସେମାନେ ଉଦ୍ଧାର କରିଥିଲା। ଆହୁରି 2ଟି କଳସ ବାଡ଼ିରେ ପୋତା ହୋଇଥିବା ଗୁଣିଆ କହିଥିଲେ ହେଁ ଆଉ ପୂଜାପାଠ ନ କରି ସେ ପଳାଇ ଯାଇଥିଲେ। ମାସାଧିକ କାଳ ଏହି ପରିବାରରେ ଏଭଳି ସମ୍ବେଦନଶୀଳ ଘଟଣା ଘଟି ଚାଲିଥିବା ବେଳେ ଗୁଣିଆ ଏଠାରୁ ଯେଉଁ ପଳାଇବା ପରେ ଅଧିକ କାଳିଶୀ ଲାଗିବା, ପରିବାର ସଦସ୍ୟଙ୍କର ଦେହ ଅସୁସ୍ଥ ହୋଇ ଚାଲିଥିବା କୁହାଯାଇଛି। ସେପଟେ ଠାକୁରାଣୀଙ୍କର କୋପ ଯୋଗୁଁ ଜୀବନ ବଞ୍ଚାଇବା ପାଇଁ ପରିବାରର 10ରୁ ଉର୍ଦ୍ଧ୍ୱ ସଦସ୍ୟ ସେମାନେ ପିଲା ଛୁଆଙ୍କୁ ଧରି ସେମାନେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଆଶ୍ରୟ ନେଇଥିଲେ ଏବଂ ସନ୍ଧ୍ୟାରେ ସେମାନେ ନୀଳଗିରି ରାଜବାଟୀ ପରିସରରେ ଥିବା ଯେଉଁ ରାଧାକିଶୋର ଯେଉଁ ମନ୍ଦିର ବେଢ଼ାରେ ମଧ୍ୟ ଆଶ୍ରୟ ନେଇଛନ୍ତି। ସମ୍ପ୍ରତି ଏହି ପରିବାର ନିଜର ସୁରକ୍ଷା ପାଇଁ ସମସ୍ତଙ୍କୁ ନେହୁରା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଘଟଣା ଅନ୍ଧବିଶ୍ୱାସ ନା ଆଉ କ'ଣ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଭୟାତୁର ପରିବାର ସେମାନେ ବିଚଳିତ ନ ହୋଇ ସ୍ୱାଭାବିକ ଭାବେ ଘରେ ରହିବାକୁ ପ୍ରଶାସନ ସାହସ ଦେବା ପାଇଁ ମଧ୍ୟ ଦାବି ହୋଇଛି।